ନମସ୍କାର ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ହୋୟଶାଳ। ହୋୟଶାଳ ବଂଶ ଆଧୁନିକ ମହୀଶୂର ନିକଟବର୍ତ୍ତୀ ଦ୍ୱାରସମୁଦ୍ରଠାରେ ନିଜର ରାଜ୍ୟର ରାଜଧାନୀ ସ୍ଥାପନ କରି ଶାସନ କରୁଥିଲେ। ସେମାନଙ୍କ ସହିତ ଚୋଳମାନଙ୍କର ଏକ ଯୁଦ୍ଧ ହୋଇଥିଲା। ଉକ୍ତ ଯୁଦ୍ଧରେ ସେମାନେ ଚୋଳ ନିକଟରେ ପରାଜିତ ହୋଇଥିଲେ। ବୀରବଲ୍ଲାଳ ଥିଲେ ଏକ ବଂଶର ଜଣେ ପ୍ରଧାନ ରାଜା। ଯାଦବ। ଦ୍ୱାଦଶ ଶତାବ୍ଦୀରେ ଯାଦବ ବଂଶ ମୁଣ୍ଡ ଟେକି ଉଠିଥିଲା। ସେମାନେ ଚାଲୁକ୍ୟ ବଂଶ ପରାସ୍ତ କରି ନିଜର ରାଜ୍ୟ ସ୍ଥାପନ କରିଥିଲେ। ଚୋଳମାନଙ୍କ ସହିତ ସେମାନଙ୍କର ଏକ ଯୁଦ୍ଧ ହୋଇଥିଲା। ଏଥିରେ ଚୋଳମାନେ ପରାଜିତ ହୋଇଥିଲେ। ଦେବଗିରି, ମହାରାଷ୍ଟ୍ର ଥିବା ଆଧୁନିକ ଦୌଲତାବାଦ ସେମାନଙ୍କର ରାଜଧାନୀ ଥିଲା। ଏହି ବଂଶ ଜନୈକ ପ୍ରଧାନ ରାଜା ଥିଲେ ରାମଚନ୍ଦ୍ର ଦେବ।
ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।